ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାପି ମହାଶିବରାତ୍ରି ସମସ୍ତଙ୍କୁ। ଆଜିର ଦେଖନ୍ତୁ, ପାତ୍ରାବାବୁ ଆମର ଯାଇଥିଲେ ଆଜି ମାର୍କେଟ, କ'ଣ ସବୁ ଧରିକି ଆସିଛନ୍ତି ଦେଖିବା ଚାଲନ୍ତୁ। କ'ଣ ସବୁ ଧରିକି ଆସିଛନ୍ତି, ପିଲାମାନେ ସବୁ ନେଇକି ପଳାଉଛନ୍ତି ତାଙ୍କ ବାବା ହାତରୁ। ଦେଖନ୍ତୁ କ'ଣ ସବୁ ଆଣିଛନ୍ତି। ଦୁଇ ଜଣ ଯାକ ପୁରା ଆଗରେ ଆଗରେ ଖୋଲି ପକେଇଲେଣି। ହେଇ କ'ଣ ସବୁ ଆଣିଛନ୍ତି ଦେଖିବା। ଆଜି ଜାଗର, ସେଥିପାଇଁ ସବୁ ଫଳ ହରିକା ଆଣିଛନ୍ତି, ଭୋଗ ହେବ ଠାକୁରଙ୍କ ପାଖରେ। ଆଉ ଏ ବେଗରେ ସବୁ କ'ଣ ଆଣିଛନ୍ତି ଦେଖିବା ଆସନ୍ତୁ। ଦେଖନ୍ତୁ ସେ ଦୁଇ ଜଣ କ'ଣ ହେଉଛନ୍ତି, ଖାଲି ଟିକେ ଦେଖନ୍ତୁ। ଶାଗୁ ପ୍ୟାକେଟ୍, ଶାଗୁ ଭେଦା ହେବ ଆଜି ଜାଗର, ପଣା କରି ପିଆ ହେବ। ଦେଖନ୍ତୁ କ'ଣ ପାତ୍ରାବାବୁ ଆଜି ଆଣିଛନ୍ତି। ଓ ପରିବା, ପରିବା ଅଛି। ଦେଖନ୍ତୁ ଜଲେବି, ଏଥିରେ କାକରା ଆଣିଛନ୍ତି। ଦେଖନ୍ତୁ ଏସବୁ ଜଲେବି ହେରିକା ସବୁ ଆଣିକି ଆସିଛନ୍ତି। ଏଥିରେ ଅଦା, ପିଆଜ, ରସୁଣ, ଆଳୁ, ଏ ତ ଫୁଲକୋବି, ଟମାଟୋ, ବାଇଗଣ, ସବୁ ପନିପରିବା, କଖାରୁ। ଦେଖନ୍ତୁ ଏଇ ପନିପରିବା ସବୁ ଆଣିକି ଆସିଛନ୍ତି। ଏବେ ଆମେ ବାହାରି ଯିବୁ ମନ୍ଦିର ଯିବା ପାଇଁ। ମୁଁ ସକାଳୁ ଯାଇନି, କାରଣ ଟିକେ ଲେଟ୍ରେ ଗଲେ, ସକାଳୁ ଗଲେ ପ୍ରବଳ ଭିଡ଼। ଏସବୁ ଫଳମୂଳ ଆଣିଛନ୍ତି, କଦଳୀ, ନଡ଼ିଆ, ଅଙ୍ଗୁର ଆଉ ଆପେଲ ସବୁ ଆଣିଛନ୍ତି। ଏବେ ଆମେ ବାହାରିଲୁ, ମନ୍ଦିରକୁ ଚାଲିଲୁ। ଦେଖନ୍ତୁ ଏଠି ମନ୍ଦିରରେ ଆମେ ଆସି ଦୀପ ଲଗେଇଲୁ। ବାହାରେ ଦୀପ ଲଗା ହେଉଛି, କାରଣ ଆଜି ପ୍ରବଳ ଲୋକ ମନ୍ଦିରରେ। ଦେଖନ୍ତୁ ଶିବ ମନ୍ଦିର ଚାରିପାର୍ଶ୍ୱରେ ମୁଣ୍ଡିଆ ମାରି ପୂଜା ତ ଭୋଗ ସରିଗଲାଣି। ଜାଣିକି ଲେଟ୍ରେ ଟିକେ ଆସିଲୁ, କାରଣ ସକାଳୁ ସକାଳୁ ଆସିଲେ ପ୍ରବଳ ଭିଡ଼। ଦେଖନ୍ତୁ ସେଥିପାଇଁ ଟିକେ ଲେଟ୍ରେ ଆସିଲୁ। ମୁଁ ଜୁହାର ହେଉଛି, ମୁଁ ଯୋଉଠି ଯୋଉଠି ଜୁହାର ହେଉଛି, ପିଲାମାନେ ଦେଖିକି ସେଇଠି ସେଇଠି ଜୁହାର ହେଉଛନ୍ତି। ଲକି ଆଉ ମାମାର ଦୁଇ ଜଣ ଯାକ ମିଶିକି ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ ଲକି ଆମର ଆସି ଜୁହାର ହେଲେ। ତାଙ୍କୁ କହିବାକୁ ପଡ଼ିବନି, ମୁଁ ଜୁହାର ହେଲେ ମାନେ ସେ ବି ଜୁହାର ହେବେ। ଏଠି ଆମର ତ ଏଇଠି ଦେଖନ୍ତୁ ପାତ୍ରାବାବୁ ଆମର ଫଟୋ ଉଠାଉଛନ୍ତି। ପୂଜା ତ ସରିଗଲାଣି, ମନ୍ଦିରରେ ଟିକେ ବସିକି ମୁଣ୍ଡିଆ ମାରିକି ଏବେ ଚାଲିଲୁ। ଦେଖନ୍ତୁ ଆମ ଘର ପାଖରେ ଇଏ ସ୍ୱପ୍ନେଶ୍ୱର ମନ୍ଦିର। ଠାକୁର ମାନେ ବାହାରିଥିଲେ, ପ୍ରତିଷ୍ଠା ଠାକୁର ପୁରା ପାତାଳରୁ ବାହାରିଛନ୍ତି। ପୂଜା ଆମର ଏବେ ସରିଗଲା, ଆମେ ଚାଲିଲୁ ଏବେ। ଦେଖନ୍ତୁ ଏଠି ଆସି ପହଞ୍ଚିଗଲୁ ଆମ ବଡ଼ ଅପାଙ୍କ ଦୋକାନରେ। ପିଲାମାନେ ନେଲପାଲିସି, ଟିକିଲି, ଚୁଡ଼ି ସବୁ ତାଙ୍କ ବଡ଼ ମା କ'ଣ ଦେଲେ ମେଞ୍ଚେ ଧରିକି ସବୁ ଧରିଛନ୍ତି, ପେନସିଲ୍, ଲିପଷ୍ଟିକ୍, ଦେଖନ୍ତୁ ଚୁଡ଼ି, ଟିକିଲି। ସେ କହୁଛି ମୁଁ ଏଇଟା ନେବି, ସେ କହୁଛି ମୁଁ ଏଇଟା ନେବି। ଦୋକାନକୁ ଆସିଲା ମାନେ ସେ ସାନ କହିବ ବଡ଼ ସବୁ ଜିନିଷ ନେବି। ଦେଖନ୍ତୁ ଦେଖନ୍ତୁ, ଏଇ ସେ କହିଲାଣି ମୁଁ ଏଇ ଟିକିଲି ନେବି।
ଆମର ଜିନିଷ କିଣା ସବୁ ସରିଗଲା। ଏବେ ବାଟରେ ଅପା ଘର ଦେଇକି ଆସିଲୁ, ଆମ ନଣନ୍ଦ, ତାଙ୍କୁ ଟିକେ ସେଇଠି ମୁଣ୍ଡିଆ ମାରିକି ଆସିଲୁ। ଆଉ ଇଏ ଆମର ଭଣଜା ଆଉ ମଝିଆ ଦେଢ଼ଶୁରଙ୍କ ପୁଅ ଗୋପୀ, ଇଏ ରାଜା। ଦେଖନ୍ତୁ, ଏବେ ଆସିଗଲେ ଆମ ଘରକୁ। ସେ ସବୁ କ'ଣ ଧରିକି ଆସିଛି, ସବୁ ଖୋଲିକି ଏଠି ବସି କୁରକୁରି ଖାଇଲେଣି। ବଡ଼ ମା କ'ଣ ଦେଇଛନ୍ତି ଦେଖନ୍ତୁ, ବସିକି ଖାଇଲେଣି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।